ଆସନ୍ତାକାଲି ପବିତ୍ର ଶ୍ରୀପଞ୍ଚମୀ, ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା, ଆଉ ଯାହାକୁ ନେଇ ତପ୍ତର ହୋଇଛି ଉଦଳା ସହର। କାରଣ ମା ସରସ୍ୱତୀଙ୍କର ନାମ ପାଇଁ ଉଦଳା ବାଣୀପୀଠ ନାମରେ ପରିଚିତ। ପୂଜା ପାଇଁ ସଜେଇ ହେଉଛି ଉଦଳା ସରସ୍ୱତୀ ମନ୍ଦିର। ସାରା ରାଜ୍ୟରେ ଗୋଟିଏ ମାତ୍ର ସରସ୍ୱତୀ ମନ୍ଦିର ଉଦଳାଠାରେ ରହିଥିବା ବେଳେ ପୂଜା ପାଇଁ ଚାଲିଛି ପ୍ରସ୍ତୁତି, ଯାହାକି ମନ୍ଦିରର ରଙ୍ଗ ହେବା ସହିତ ମରାମତି କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହା ସହିତ ଶ୍ରୀପଞ୍ଚମୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବାରୁ ତାକୁ ନଜରରେ ରଖି ଉଭୟ କମିଟି ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି।
ବହୁତ ପୁରାତନ ପୀଠ। ଏଠି ଶ୍ରଦ୍ଧାଳୁମାନେ କାଲି ରାତି ପାଇଲେ ବହୁ ସଂଖ୍ୟାରେ ଆସି ଯୋଗ ଦେବେ। ତାଙ୍କର ନିଜ ନିଜର ମାନସିକ ପାଇଁ ସେମାନେ ଆସି ଏଠି ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏବଂ ଏଠି ଖଡ଼ିଛୁଆ ମଧ୍ୟ ଛୁଆଙ୍କ ମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଖଡ଼ିଛୁଆ ମାନେ ଏଠି ତାଙ୍କର ପିଲାମାନଙ୍କୁ ନେଇ ଆସି ଖଡ଼ିଛୁଆ କରନ୍ତି। ତେଣୁ ବହୁତ ଶ୍ରଦ୍ଧାଳୁ ଆସି ଏଠି ସକାଳୁ ରାତି ପାଇଲେ ସେମାନଙ୍କର ମାନସିକ ପାଇଁ ଆସିକି ଭିଡ଼ ଜମାନ୍ତି।
ସକାଳ 6ଟାରେ ମଙ୍ଗଳ ଆଳତୀ, ବାଲ୍ୟଭୋଗ ହେବ ଏବଂ ତାପରେ ପରେ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ିଛୁଆଁ ଏବଂ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଅଛି। ତାପରେ ପରେ ଦିବା 1 ଘଣ୍ଟା 35 ମିନିଟ୍ରେ ମାଆଙ୍କର ଶ୍ରୀପଞ୍ଚମୀ ବିହିତ ଉତ୍ସବ ନିମିତ୍ତ ଘଟ ଉତ୍ତୋଳନ ହୋଇ ସହର ପରିକ୍ରମା ହୋଇ ମାଆଙ୍କର ବିଶେଷ ପୂଜା ଉପଚାର, ହବନ ବିଧି ଇତ୍ୟାଦି କରାଯାଏ।
ଏ ପୂଜା ଏବେକାର ନୁହେଁ, ବହୁ ବର୍ଷ ପୂର୍ବରୁ ଏ ପୂଜା ଚାଲି ଆସିଛି। ଉଦଳାର ଗୁରୁତ୍ୱ ଏ ସରସ୍ୱତୀ ପୂଜା ତଥା ସରସ୍ୱତୀ ମେଳାକୁ ନେଇକରି ବଢ଼ି ବଢ଼ି ଚାଲିଛି। ଆମ ଜନ୍ମ ହେବା ପୂର୍ବରୁ ବା ରଜା ଶାସନ ବେଳୁ ଏଇ ଉଦଳାର ସରସ୍ୱତୀ ମେଳା କ୍ରମାଗତ ଭାବରେ ଚାଲି ଚାଲି ଆସିଛି ଏବଂ ୟାର କଳେବର ବୃଦ୍ଧି ମଧ୍ୟ ପାଉଛି।